ରାଜ୍ୟ ପରିବହନ କ୍ଷେତ୍ରରେ ନୂଆ ମାଇଲଷ୍ଟୋନ୍। ଆମ ବସଷ୍ଟାଣ୍ଡ ଯୋଜନାରେ 21ଟି ନୂଆ ବସଷ୍ଟାଣ୍ଡ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 26ଟି ଜିଲ୍ଲାରେ 124ଟି ବ୍ଲକସ୍ତରୀୟ ବସଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହା ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମସ୍ତ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଲେ ରାଜ୍ୟର 2 କୋଟି ଲୋକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଅତ୍ୟନ୍ତ ଆଧୁନିକ ଓ ସ୍ମାର୍ଟ ବସଷ୍ଟାଣ୍ଡ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସହକାରୀ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଓ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ପରିବହନ ସେବା ପାଇଁ ଆଉ ସରକାରୀ ଅଫିସକୁ ଯିବା ଆବଶ୍ୟକତା ରହିବ ନାହିଁ। ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା କ୍ଷେତ୍ରରେ ଅଧିକ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁବାହକ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 50,000 ଡ୍ରାଇଭରକୁ ପ୍ରଶିକ୍ଷଣ ଦିଆଯିବ। ଗଞ୍ଜାମର ପାଲୁରଠାରେ ଏକ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭଲ ପରିବହନ ବ୍ୟବସ୍ଥା ଏକ ଉନ୍ନତ ଅର୍ଥନୀତି ପାଇଁ ମାର୍ଗ ପରିଷ୍କାର କରିଥାଏ। ଲୋକଙ୍କୁ ଉନ୍ନତ ମାନର ପରିବହନ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିବାକୁ ପରିବହନ ବିଭାଗକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସଂସଦୀୟ ବ୍ୟାପାର ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। କମ୍ୟୁନିକେସନ କ୍ଷେତ୍ରରେ ଆଜି ଆଉ ଏକ ମାଇଲଷ୍ଟୋନ୍ ସୃଷ୍ଟି ହେଲା। ଆମ ବସଷ୍ଟାଣ୍ଡ ଯୋଜନାରେ ଆଜି ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟିତ ହେଲା। ଏହା ସହିତ 24ଟି ଜିଲ୍ଲାରେ 124ଟି ବ୍ଲକ ଲେଭେଲ ବସଷ୍ଟାଣ୍ଡ ପାଇଁ ଫାଉଣ୍ଡେସନ ମଧ୍ୟ ଦିଆଗଲା। ରୂପାନ୍ତର ଯାତ୍ରାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସାରା ରାଜ୍ୟର ସବୁ ଲୋକଙ୍କ ପାଇଁ ଏକ safe, secure and comfortable transport system ଯୋଗାଇ ଦେବା ପାଇଁ ଆମେ କାମ କରୁଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ଲକ୍ଷ୍ୟ ମଧ୍ୟ ପୂରଣ କରିପାରିବା। Thank you. Vande Utkal.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି 21ଟି ଆମ ବସଷ୍ଟାଣ୍ଡ ସବୁ ଉଦ୍ଘାଟିତ ହୋଇଛି। ତା ଭିତରୁ କାକଟପୁର ବସଷ୍ଟାଣ୍ଡଟି ଅନ୍ୟତମ। ମୁଁ ଆଶା କରୁଛି, ଏଇ ବସଷ୍ଟାଣ୍ଡରେ ଯେଉଁ ବର୍ତ୍ତମାନ ସବୁ ଫ୍ୟାସିଲିଟି ଅଛି, ଯାତ୍ରୀମାନଙ୍କର ରହିବା ପାଇଁ ୱେଟିଂ ହଲ୍, ତା ସହିତ ଯେଉଁମାନେ ବସ୍ ଆସୁଛନ୍ତି, ଯେଉଁମାନେ ବାହକ ଡ୍ରାଇଭରମାନଙ୍କ ପାଇଁ, ତାଙ୍କ ପାଇଁ ହଲ୍ ଏବଂ ପାନୀୟ ଜଳ ସୁବିଧାଠୁ ଟଏଲେଟ୍ ସମସ୍ତ ବ୍ୟବସ୍ଥା ଅଛି।
ଏବଂ ଆମର ବହୁତ ଦିନରୁ ଯେନ୍ ଡିମାଣ୍ଡଟା ଥିଲା ସୋନପୁରବାସୀଙ୍କର ଯେ ଆମର ଲାଗି ଗୋଟେ ସୁନ୍ଦର ବସଷ୍ଟାଣ୍ଡ ହଉ, ମୁଇଁ CMD ଆଜ୍ଞାଙ୍କର ନୁ ଜାନିଛେଁ ପାଇବାର୍ ଲାଗି ଯେ ବହୁତ ସୁନ୍ଦର ବସଷ୍ଟାଣ୍ଡ ଆମର ସୋନପୁରରେ ତିଆରି ହେବା, ଯେନ୍ଟାକି ନିଶ୍ଚିତ ଭାବେ ବହୁତ ଖୁସିର କଥା।
ନିହାତି ଭାବରେ ଇଏ ଏକ ଅଭିନବ ପ୍ରୟାସ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆପଣମାନେ ଦେଖିଥିବେ, ଅନେକ ବଡ଼ ବଡ଼ ସହରରେ ମଧ୍ୟ ବସଷ୍ଟାଣ୍ଡ ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ବିଭିନ୍ନ ବ୍ଲକ ସ୍ତରରେ ବସଷ୍ଟାଣ୍ଡ ଆପଣଙ୍କର ଆଜି ଶୁଭ ଦିଆଯାଇଛି। ଏବଂ ଆମେ ଭାଗ୍ୟବାନ ଯେ ଆମର 13ଟି, 10ଟି ଜାଗାରେ, ଆପଣ ଦେଖନ୍ତୁ, ସବୁ ଚାହିଁ ପଛୁଆ ଜାଗା, ଆପଣ ଗୁରୁଣ୍ଡିଆ ଭଳି ଜାଗାରେ, ଆପଣଙ୍କର କୋଇଡ଼ା ଭଳି ଜାଗାରେ, ଆପଣଙ୍କର ଲେପୁରିପଡ଼ା ଭଳି ଜାଗାରେ, ଏମିତି 10ଟି ଜାଗାରେ ପ୍ରଥମ ପର୍ଯ୍ୟାୟରେ 13 କୋଟି ଟଙ୍କା ବ୍ୟୟ ବରାଦରେ 10ଟି ବସଷ୍ଟାଣ୍ଡ ଆଜି ଶୁଭ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ବସ୍ ଏକ ଅଭିନବ ଯୋଜନା ଥିଲା।
ଆଜି ଆମ ନଅଟା ବ୍ଲକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ରଖିଛନ୍ତି ନୂଆ ବସଷ୍ଟାଣ୍ଡ ପାଇଁ ଏବଂ ବହୁତ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ। ଏବଂ ଏ ବସଷ୍ଟାଣ୍ଡ ହେଇସାରିଲା ପରେ ଆମର ଯେଉଁ ପାସେଞ୍ଜର୍ସ ଅଛନ୍ତି, ତାଙ୍କର ୱେଟିଂ ହଉ, ଡ୍ରିଙ୍କିଂ ୱାଟର ହଉ, ଯେଉଁ ଡିଫରେଣ୍ଟଲି ଏବଲ୍ଡ ପାସେଞ୍ଜର୍ସ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେଠି ଅଲଗା ବ୍ୟବସ୍ଥା କରାଯିବ। ତ ପାସେଞ୍ଜର୍ସ ମାନଙ୍କୁ ଯେଉଁ ଏକ୍ସପିରିଏନ୍ସ ଅଛି, that will be more easy and better.
ମୋ ବସଷ୍ଟାଣ୍ଡ ସେବାରେ ଆଜି ମୁଖ୍ୟମନ୍ତ୍ରୀ ଆମ 13ଟା ଜିଲ୍ଲା ପାଇଁ 21ଟି ବସଷ୍ଟାଣ୍ଡର ଶୁଭ ଉଦ୍ଘାଟନ କଲେ ଆଉ 24ଟି ଜିଲ୍ଲା ପାଇଁ 124ଟି ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମ ବରଗଡ଼ ଜିଲ୍ଲା ପାଇଁ ନଅଟି ନୂତନ ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମର ଜିଲ୍ଲାବାସୀ ତଥା ଓଡ଼ିଶାବାସୀ ମୋ ବସ୍ ସେବାରେ କେମିତି ଉପକୃତ ହୋଇପାରିବେ, ସେଇ ପ୍ରୟାସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଅଞ୍ଚଳବାସୀ ତଥା ଓଡ଼ିଶାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
21ଟା ଆମ ବସଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ଆଉ 124ଟା ଆମ ବସଷ୍ଟାଣ୍ଡର ନୂଆ ଫାଉଣ୍ଡେସନ ଷ୍ଟୋନ୍ ସେଟା ଦିଆଗଲା। ଏଥି ଦ୍ୱାରା ବହୁତ ଲୋକ ଉପକୃତ ହେଇପାରିବେ ଆଉ ଏଇଟା ଆମ ପରିବହନ ଦିଗରେ ବହୁତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆକ୍ଚୁଆଲିରେ, ବୋଲେ ବ୍ଲକ୍ ଟୁ ବ୍ଲକ୍ କନେକ୍ଟ ହେବା, ପଞ୍ଚାୟତ ଟୁ ପଞ୍ଚାୟତ କନେକ୍ଟ ହେବା, ମୋ ବସ୍ ଚାଲବା, ତ ସେଥିରେ ସାଧାରଣ ଜନତା ଅଛନ୍, ସେଥିରେ ବହୁତ ଉପକୃତ ହେଇପାରିବେ ସେମାନେ।